ଅଧିକ ଅମଳ ଆଶାରେ ଏବେ ଅଧିକାଂଶ ଚାଷୀ ରାସାୟନିକ କୀଟନାଶକ ବ୍ୟବହାର କରୁଛନ୍ତି। ହେଲେ କଟକ ସାଲେପୁର ଅଞ୍ଚଳର କିଛି ଚାଷୀ ଜୈବିକ ସାର ପ୍ରୟୋଗ କରି କ୍ଷେତରେ ଫଳାଇଛନ୍ତି ସୁନାର ଫସଲ। ରାସାୟନିକ ସାର ପରିବର୍ତ୍ତେ ଭର୍ମି କମ୍ପୋଷ୍ଟ, ଗୋବର ଖତ ଆଦି ବ୍ୟବହାର କରି ଚାଷ କରୁଛନ୍ତି। ଦେଖନ୍ତୁ, କ୍ଷେତରୁ ଡାଳୁଅ ଧାନ କଟା ଚାଲିଛି। ମହିଳା ସଦସ୍ୟମାନେ ଏକାଠି ହୋଇ ଧାନ କାଟୁଛନ୍ତି। ଏମାନେ ସମସ୍ତେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବୁଦୁକୁନିଆ ଗାଁର ବିଶେଶ୍ୱର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ଦୀର୍ଘ 12 ବର୍ଷ ହେଲା ଜୈବିକ ପ୍ରଣାଳୀରେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଉ ତେଣୁକରି ଆମର ପୋକ ଜୋକ ଲାଗିବାର ନାହିଁ। ଆମେ ଜିଆ ଖତରେ ଚାଷ କରୁଛୁ, ଆଉ ଯେଉଁ ଇଏ ଖତ ଦେଇଛୁ, ଦଳ ଦେଇକି କରୁଛୁ। ଆଉ ତେଣୁକରି ସାର ବିଶେଷ ଆମେ ଦେଉନୁ। ଲୋକ ଆଗେ ବହୁତ ସାର ଫାର ଦେଇ କରୁଥିଲେ, ଆମେ ସାର ଦେବାକୁ ଚାହୁଁନୁ। ଆମର ଏଥର ତ ଭଲ ଫସଲ ହେଉଛି, ଆମେ ସାର କାହିଁକି ଦେବୁ? ନା, ଏ ବର୍ଷ ଆମେ 10 ଏକର ଜମି କରିଛୁ, ଆମେ ଆମର ଲାଭ ହେବ ଆଶା ରଖିଛୁ ଆମେ।
ଏବେ ଡାଳୁଅ ଧାନ, ଅନ୍ୟାନ୍ୟ ପନିପରିବା ଚାଷ କରୁଛୁ। ଆଉ ଏ ବର୍ଷ ଭଲ ଫସଲ ହେଇଛି। ଏହା କୌଣସି ରାସାୟନିକ ସାର ଦ୍ରବ୍ୟ ବ୍ୟବହାର କରାଯାଉ ନାହିଁ। ଏହା ଜିଆ ଖତ ଆଜିଲା ଦଳ ସହିତ ଦିଆ ହେଇକି, ପାଣି ମଡ଼ା ହେଲା ବେଳେ ଆଜିଲା ଦଳ ଦିଆ ହେଇ ଏହା ବ୍ୟବହାର କରାହେଉଛି।
ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟା ପ୍ରମାଣିତ କରିଛନ୍ତି, ରାସାୟନିକ ସାର ବିନା ମଧ୍ୟ ବେଶ୍ ଭଲ ଚାଷ ହୋଇପାରିବ। ବିଲରୁ ଯାହା ଧାନ ଅମଳ ହେବ, ତାକୁ ଖାଦ୍ୟ ରୂପେ ବ୍ୟବହାର କଲେ ସ୍ୱାସ୍ଥ୍ୟ ପକ୍ଷେ ନିଶ୍ଚିତ ଭାବେ ହିତକର।
ବହୁତ ଭଲ, କାରଣ ଏଇଟା ଅର୍ଗାନିକ ୱେରେ ହେଉଛି। କୌଣସି ମାନେ ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଉନି। ଏଇଟା ପ୍ରାକୃତିକ ଉପାୟରେ ଆଜ୍ଞା ହେଉଛି। ଏବଂ ସେମାନେ ଜିଆର ଗୋଟେ କୁଣ୍ଡ କରି ତା ଦେହରେ ଜିଆ ଛାଡ଼ି ଗୋବର ଖତକୁ ଗାଈ ନିଜେ ଚାଷ କରୁଛନ୍ତି। ଗୋବର ଗୁଡ଼ାକୁ ରଫ୍ ୟୁଜ୍ ନ କରି ତା ଦେହରେ ଖତରେ କୁଣ୍ଡ ମାଧ୍ୟମରେ ବ୍ୟବହାର କରି ସେଗୁଡ଼ାକ ଖତ ତିଆରି କରି ସେମାନେ
ବିଶ୍ୱେଶ୍ୱର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ କୌଣସି ରାସାୟନିକ ସାର ବ୍ୟବହାର ନ କରି ସମ୍ପୂର୍ଣ୍ଣ ଭାବରେ ଜୈବିକ ଉପାୟରେ ଡାଳୁଅ ଧାନ ଚାଷ କରି ସଫଳ ହେଇଛନ୍ତି ଏବଂ ସେମାନେ ଏବେ ଅମଳ କରିବା ପାଇଁ ମଧ୍ୟ ବାହାରିଲେ। ସେମାନଙ୍କର ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରେ। କଟକ ଜିଲ୍ଲା ମାହାଙ୍ଗାର ବୁଦୁକୁନିଆ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।